ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀଙ୍କ ବର୍ବର ଆକ୍ରମଣ ଘଟଣା, ମୃତକଙ୍କ ଆତ୍ମାର ସଦଗତି କାମନା କରି ବ୍ରହ୍ମପୁର ପ୍ରେସକ୍ଳବ୍ ପକ୍ଷରୁ ନୀରବ ପ୍ରାର୍ଥନା। ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ରହିଥିବା ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପହଲଗାମ ଠାରେ ପର୍ଯ୍ୟଟକଙ୍କ ଉପରେ ବର୍ବରତାର ଆତଙ୍କବାଦୀ ଆକ୍ରମଣ ଘଟଣା ସାରା ଦେଶ ଏକ ପ୍ରକାର ସ୍ତବ୍ଧ ପାଲଟିଯାଇଛି। ଯେପରି ଭାବରେ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କ ପରିଚୟ ପଚାରି ଜଣଙ୍କ ପରେ ଜଣଙ୍କ ଏପରି 26ରୁ ଅଧିକ ବ୍ୟକ୍ତିବିଶେଷଙ୍କୁ ହତ୍ୟା କରିଥିବା ବେଳେ ଅନେକ ଗୁରୁତର ରହିଛନ୍ତି। ସେଭଳି ଘଟଣାକୁ ନେଇ ସାରା ଦେଶ ନିନ୍ଦା କରୁଛି। ଏଭଳି ସମୟରେ ଉକ୍ତ ଘଟଣାକୁ ନିନ୍ଦା କରିବା ସହିତ ମୃତକଙ୍କ ଆତ୍ମାର ସଦଗତି କାମନା କରି ବ୍ରହ୍ମପୁର ପ୍ରେସକ୍ଳବ୍ ପକ୍ଷରୁ ନୀରବ ପ୍ରାର୍ଥନା କରିବା ସହିତ ଆହତମାନେ ଶୀଘ୍ର ଯେପରି ଆରୋଗ୍ୟ ଲାଭ କରିବେ ସେ ନେଇ ପ୍ରାର୍ଥନା କରାଯାଇଥିଲା। ପ୍ରେସକ୍ଲବର ସଭାପତି ଅଶୋକ କୁମାର ବ୍ରହ୍ମାଙ୍କ ସଭାପତିତ୍ୱରେ ଆୟୋଜିତ ନୀରବ ପ୍ରାର୍ଥନା ସହିତ ଶୋକସଭାରେ ଦକ୍ଷିଣାଞ୍ଚଳ ପୋଲିସ ଆଇ.ଜି ନିତିଶ ଶେଖର ଯୋଗଦେଇ ପହଲଗାମଠାରେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହିତ ମୃତ ପର୍ଯ୍ୟଟକଙ୍କ ପରିବାର ପ୍ରତି ଶୋକ ବ୍ୟକ୍ତ କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ତଥା ପ୍ରମେୟର ଡି.ଜି.ଏମ୍ ଅମ୍ବିକା ପ୍ରସାଦ ଦାଶ, କଳିଙ୍ଗ ଟିଭିର ବ୍ୟୁରୋ ପ୍ରକାଶ ପଟ୍ଟନାୟକ, ସମାଜର ବରିଷ୍ଠ ସାମ୍ବାଦିକ ଜାନକୀକାନ୍ତ ପଟ୍ଟନାୟକ, ଇଟିଭି ଭାରତର ବରିଷ୍ଠ ସାମ୍ବାଦିକ ସମୀର କୁମାର ଆଚାର୍ଯ୍ୟ, ସୁଦୀପ କୁମାର ସାହୁ, ନାରାୟଣ ମହାକୁଳଙ୍କ ପ୍ରମୁଖ ଦେଶରେ ପୁଲୱାମା ଘଟଣା ପରେ ଗତକାଲିର ଘଟଣା ଏବଂ ଆତଙ୍କବାଦୀଙ୍କ ବର୍ବରତାକୁ ନିନ୍ଦା କରିବା ସହିତ ଦେଶର ସୁରକ୍ଷା ବାହିନୀ ଏହାର ନିଶ୍ଚିତ ମୁହଁତୋଡ଼ ଜବାବ ଦେବେ ବୋଲି କହିଥିଲେ।
ଏଟା ଘୋର ନିନ୍ଦନୀୟ ଘଟଣା ଅଛି ଯେ ନିରୀହ ଟୁରିଷ୍ଟ ମାନେ ଅଛନ୍ତି, ଯେ ତାଙ୍କ ପରିବାର ସାଙ୍ଗରେ ବୁଲିବା ପାଇଁ ଆସୁଛନ୍ତି, ତାଙ୍କ ଉପରେ ଅଟୋମେଟିକ ୱେପନରୁ ତାଙ୍କୁ ଫାୟାରିଂ କରାଯାଇଛି, ତାଙ୍କୁ ମାରାଯାଇଛି। ତାଠୁ ନିନ୍ଦନୀୟ ଘଟଣା ଆଉ କିଛି ହେବ ନାହିଁ। କିନ୍ତୁ ଏଇଟା ଯୋଉ ଅଛି, ଦେଶକୁ ଯେମାନେ ଦେଶକ ସିକ୍ୟୁରିଟି ଏଜେନ୍ସିକୁ ଯେମାନେ ଚ୍ୟାଲେଞ୍ଜ କରିଛନ୍ତି, ସେମାନଙ୍କ ନିଶ୍ଚିତ ଏଟା ମୁକ୍ତ ଜବାବ ଦିଆଯିବ, ସେମାନେ ବଞ୍ଚି ପାରିବେ ନାହିଁ। ଏମିତି ଆପଣ ଯଦି ଆପଣଙ୍କ କଣ୍ଟ୍ରିକୁ ଆପଣ ଚ୍ୟାଲେଞ୍ଜ କରିବାକୁ ଚାହିଁବେ, ସେ କଣ୍ଟ୍ରିକୁ ଚ୍ୟାଲେଞ୍ଜ ଆପଣ କରିପାରିବେ ନିଶ୍ଚିତ। ନିଶ୍ଚିତ ମୁକ୍ତ ଜବାବ ଦିଆଯିବ। ଆଉ ଯେମାନେ ବି ଘଟଣାରେ ଇନଭଲ୍ଭ ଅଛନ୍ତି, ଯେମାନେ ସଂଲିପ୍ତ ଅଛନ୍ତି, ସେମାନେ ଯୁଆଡ଼େ ବି ଥାଉ, ଯୋଉ କଣ୍ଟ୍ରିରେ ଥାଉ, ସେମାନଙ୍କୁ ନିଶ୍ଚିତ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ସେମାନଙ୍କୁ ଆମର ସିକ୍ୟୁରିଟି ଏଜେନ୍ସି ସେମାନଙ୍କୁ ଖୋଜି ଖୋଜି ସେମାନଙ୍କୁ ଦଣ୍ଡ ଦେବେ।
ଦେଶରେ ଇଏ ଦ୍ୱିତୀୟ ଘଟଣା ଯାହା ଆତଙ୍କବାଦୀମାନେ ଆଖିବୁଜା ଗୁଳିଚାଳନା କରିଛନ୍ତି, ଧର୍ମ ପଚାରି ପଚାରି ମାରିଛନ୍ତି। ଏଇଟା ଜାମ୍ମୁ କାଶ୍ମୀରର ପହଲଗାମରେ ଏ ଘଟଣା, ଦୁଃଖଦ ଘଟଣା ଘଟିଛି, ଯାହା ସାରା ଦେଶ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଆତତାୟୀଙ୍କ ଗୁଳିରେ ପ୍ରାୟ 27ରୁ ଅଧିକ ଭାରତୀୟଙ୍କ ମୃତ୍ୟୁ ହୋଇଛି। ସେଇ ଶୋକ ସନ୍ତପ୍ତ ପରିବାରକୁ ମୁଁ ପ୍ରଥମେ ମୋର ସେମାନଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଯେଉଁ ଆତଙ୍କବାଦୀମାନେ ଦେଶ ଭିତରେ ଏଭଳି ଆତତାୟୀ ଘଟାଇଛନ୍ତି, ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମୋର ଇଣ୍ଡିଆନ୍ ଆର୍ମି ଉପରେ ଯଥେଷ୍ଟ ବିଶ୍ୱାସ ଅଛି, ସେମାନେ ଖୁବ୍ ଶୀଘ୍ର ସେମାନଙ୍କୁ ଖୋଜି ଖୋଜି ବାହାର କରିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ବନ୍ଦେ ମାତରମ୍।
କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ସମ୍ପାଦକ ପ୍ରହ୍ଲାଦ ସାହୁ, କୋଷାଧ୍ୟକ୍ଷ ଶିବନାରାୟଣ ପଣ୍ଡା, ସହ ସମ୍ପାଦକ ଡି ଗୋପାଳକୃଷ୍ଣ ରେଡ୍ଡୀଙ୍କ ସମେତ ସହରର ବହୁ ଗଣମାଧ୍ୟମ ପ୍ରତିନିଧି ଏବଂ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।